Kitchen Queen, Kitchen Queen, Kitchen Queen.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣଙ୍କୁ ସ୍ୱାଗତ କରୁଛି କିଚେନ୍ କୁଇନ୍ର ଆଉ ଏକ ଫ୍ରେଶ୍ ଏପିସୋଡରେ। ଦର୍ଶକ ବନ୍ଧୁ, ପ୍ରତିଥର ଆମେ କିଛି ଭେରାଇଟି ଡିଶ୍ ଆପଣଙ୍କୁ ଶିଖାଉଛୁ ଆଉ ଆଣ୍ଟି ଆପଣଙ୍କୁ ନୂଆ ନୂଆ ରେସିପି ମଧ୍ୟ ଶିଖାଉଛନ୍ତି। କିନ୍ତୁ ଆଜି ଆମେ ଖାସ୍ ଡାଇବେଟିକ୍ ମାନଙ୍କ ପାଇଁ ରଖିଛୁ ସୁଗର ଫ୍ରି ଆଇଟମ୍, ଆଉ ସେ ଆଇଟମ୍ ଆପଣ ଖାଇପାରିବେ ଆଉ ବଢ଼ିଆ ଏନ୍ଜୟ ବି କରିପାରିବେ। ଆସନ୍ତୁ ପ୍ରଥମେ ଆଣ୍ଟିଙ୍କୁ ସ୍ୱାଗତ କରିବା। ଆଣ୍ଟି ନମସ୍କାର, ସ୍ୱାଗତ କରୁଛି ଆମ କିଚେନ୍ କୁଇନ୍ର ଏଇ ଫ୍ରେଶ୍ ଏପିସୋଡକୁ।
ସ୍ୱାତି ନମସ୍କାର।
ଆଣ୍ଟି, ସବୁଥର ଆମେ କିଛି କିଛି ନୂଆ ନୂଆ ଡିଶ୍ ଶିଖଉଛେ ଦର୍ଶକମାନଙ୍କୁ, କିନ୍ତୁ ଏଥର ଆମେ ଖାସ୍ ଡାଇବେଟିକ୍ ମାନଙ୍କ ପାଇଁ ରଖିଛେ ସେମିତି କିଛି ସ୍ୱତନ୍ତ୍ର ଡିଶ୍। କ'ଣ ଆଣ୍ଟି ପ୍ରଥମେ ଆମେ କରିବା?
ଆମେ ଆଜି ପୋଟଳ ଉପରେ ଯେଉଁ କହିଲୁ ନା ସୁଗାର ଲୋକଙ୍କ ପାଇଁ କରିବା ପାଇଁ, ତ ଆଜି ଆମେ ଗୋଟେ ପୋଟଳ ରଖିଛେ, ପୋଟଳ ପୋସ୍ତ। କ୍ଷୀର ଟିକେ, ଦହି ଟିକେ, ଆଉ କଟା ପିଆଜ ରଖିଛି, ନଡ଼ିଆ ପାତି ଟିକେ ରଖିଛି। ଆଉ ଯେହେତୁ ଆମେ ପୋସ୍ତ କରୁଛେ, ପୋସ୍ତ ଜିରା କ୍ଷୀରରେ ବଟା ହେଇଛି ସେଟା, ହଁ, କଞ୍ଚା ଲଙ୍କା ଟିକେ, ଲୁଣ, ଏତିକି ଭିତରେ ଆମେ କରୁଛେ। ଆଉ ସେ ବଟାଟାକୁ ମୁଁ କହିଦେଉଛି, ଏଇଟା ଖାଲି ପୋସ୍ତ, ଜିରା ଆଉ କ୍ଷୀର, ଏଇଟା ଗୋଟେ ପେଷ୍ଟ କରିଦେଇଛି। ଏଇ ପେଷ୍ଟଟାକୁ ଆମେ ଦେଇକିରି କେମିତି କରିବା ପାରିବା।
ତାହେଲେ ଆମେ ଆରମ୍ଭ କରିବା ଆଣ୍ଟି।
ଏବେ ତେଲରେ ଛାଣିଦେବା। ଆମେ ତେଲ ଦେଇଦେବା, ଗରମ ହେଇଯାଉ। ତେଲ ତାତି ଆସିଲାଣି। ଟିକେ ଘୋଡ଼େଇ ଦେବା, କାରଣ ଘୋଡ଼େଇ ଦେଲେ କ'ଣ ଜଲ୍ଦି ଜଲ୍ଦି ସିଝିଯିବ ଟିକେ। ସ୍ୱାତି, ବାସ୍ନା ବି ଆସିଲାଣି।
ଆସିଗଲାଣି।
ଆଉ ଶବ୍ଦ ବି ହେଲାଣି ଯେ ଭାଜି ହେଲାଣି କି କ'ଣ ବୋଲି ଦେଖିଦେବା ଟିକେ। କହୁଥିଲି ନା, ଦେଖ କେମିତି ଫୁଲ ଭଳିଆ ଟିକେ ଦେଖାଯାଉଛି, ଭାଜି ବି ହେଇ ଆସିଲାଣି। ତ ଜାଣିପାରୁଥିବ, ଆମେ ଟିକେ ଆକୁ ଦାବି ଦାବି ଦେବା। ଦେଲେ କ'ଣ ଯାହା ପାଣି ଅଂଶ ଥିବ ସେ ବି ଭାଜି ହେଇଯିବ। ବର୍ତ୍ତମାନ ଦେଖ ହେଇଗଲାଣି ଆମର ପୋସ୍ତଟା, ପୋଟଳଟା, ଯେଉଁଟାକି ଆମକୁ କାଢ଼ିବାକୁ ପଡ଼ିବ। ଆମେ ବେଶୀ କଡ଼ା କରିବା ନାହିଁ, ନର୍ମାଲ ଯେତିକି ପୋଟଳ ସିଝିବା ପାଇଁ ଯେତିକି ଦରକାର ସେତିକି ଆମର ହେଇଗଲାଣି। ଏବେ ତେଲଟାକୁ ଆମେ କାଢ଼ିଦେବା। ବହୁତ କମ୍ ତେଲରେ ଆମର ଛାଣି ହେଇଗଲା। ଏବେ ଆମର ଆଉ ତେଲର ଆବଶ୍ୟକତା ନାହିଁ। ଦେଖ, ଆଉ ଗୋଟେ ପ୍ୟାନ୍ ଦେଇଦେବା। ବହୁତ କମ୍, ଅଧା ଚାମଚ ତେଲରେ ବି ଆମର ତିଆରି ହେଇଯିବ। ଏଥିରେ ଆମେ, ମୁଁ କହୁଥିଲି ଅଳ୍ପ, ଯଦି ଏଥିରେ ଇଚ୍ଛା କରିବେ ବି ଆମେ ଘିଅରେ ବି କରିପାରିବା। କାରଣ ଯଦି ଘିଅରେ କରିବା ଆମେ ପିଆଜ ଦେବାନି, ଏତିକି ଖାଲି ଦେଇଦେଲେ ପୂଜା ପର୍ବରେ ବି ଖାଇପାରିବା।
ଆଚ୍ଛା, ଆମେ ଘିଅରେ ଯଦି କରିବା ପିଆଜ ଦବାନି?
ହଁ।
କିନ୍ତୁ ଯଦି ତେଲରେ କରୁଛେ ପିଆଜ ଦବା, ଯଦି ଘିଅରେ କରୁଛେ ପିଆଜ ଦେଲେ ବି ଚଳିବ।
ହଁ। ଏବେ ଆମର ଗୋଟେ ଚାମଚ ତେଲ ଦେଲେ, ଟିକେ ଜିରା ଦିଅ, ବହୁତ କମ୍ ଜିରା ଟିକେ ଆମେ ପକେଇବା। ଦେଖ କେତେ କମ୍ ଜିରା ଟିକେ ପଡ଼ିଲା। ଯେଉଁ ନଡ଼ିଆ ପାତିଟା ଅଛି ଟିକେ ଦେଇଦିଅ।
ଏବେ ପକେଇବା ନଡ଼ିଆ?
ହଁ, ନଡ଼ିଆ ପାତି ଉପରେ ପକାଇଲେ ଚଳିବ, ଟିକେ ଭାଜିଦେଲେ, କାରଣ କିଛି ପଡ଼ୁନି ତ ମସଲା। ଏଇଟା ଟିକେ ପକେଇଦେବା, 2 ରାଉଣ୍ଡ ନଡ଼ିଆର ପାତି। କଞ୍ଚା ଲଙ୍କାଟା ଦିଅ ଟିକେ, ଗୋଟା କଞ୍ଚା ଲଙ୍କା ଆମେ ପକାଉଛେ। ଯେହେତୁ ପୋଟଳଟା ଗୋଟା ଅଛି, ଲଙ୍କା ଯାହାର ଦରକାର, ଆମେ ସେଥିରେ ଲଙ୍କା ଦେଇନେ ମସଲାରେ, ତ ଯିଏ ଚାହିଁବେ ବି ମସଲା ଦେଇପାରିବେ, ଲଙ୍କା ଗୁଣ୍ଡ ବି ଦେଇପାରିବେ। ଏବେ ଯେଉଁ ମସଲାଟା ଅଛି ଦିଅ। ଦେଖ, ଆରି ଉପରେ ଆମେ ଦେଇ ଦେଉଛେ କ'ଣ, ପୋଟଳଟା ପକାଇ ଦେଉଛେ। ମସଲା କିଛି ନାହିଁ, ପିଆଜ ବି ପଛରେ ଦିଆହେବ। ଦେଖ।
ପିଆଜଟାକୁ ଆମେ ତେଲରେ ବି ଫ୍ରାଏ କଲେନି?
ନା, ସେଟା କଞ୍ଚା ରହିବ। ଏବେ ଆମେ ମସଲାଟା ଦେଇଦେବା। ଦେଖ, ପୋସ୍ତ, ଜିରା, କ୍ଷୀର। ସ୍ୱାତି ଦେଖ, ଆମେ ଏଥିରେ ହଳଦୀ ଦେବା ନାହିଁ। ଆମେ ଯେଉଁ କ୍ଷୀର, ପୋସ୍ତ, ଜିରା ବାଟିଛେ, ଆଉ ଯଦି ଚାହିଁବେ ଯେ ରାଗ ଖାଇବାକୁ ରାଗ ବି ପକେଇ ପାରିବେ। ମୁଁ କିନ୍ତୁ ରାଗ ଦେଇନି, ଯେହେତୁ ଆମେ ଗୋଟା ଲଙ୍କା ଦେଇଛୁ।
ଆମେ ହଳଦୀ କାହିଁ ଦବାନି ଆଣ୍ଟି ଏଥିରେ?
ହଳଦୀ ଦେଲେ ତା ସୁନ୍ଦରଟା କମିଯିବ, କାରଣ ଏଇଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ ରହିବ। ସବୁବେଳେ ତ ଆମେ ହଳଦୀ ଦେଇ କଷା ଆଉ ଝୋଳ ତରକାରୀ ଖାଉଛେ, ଏଇଟା ଟିକେ ନିଆରା ହେବ।
ଆଣ୍ଟି, ଆମେ ଏବେ ବି ଲୁଣ ପକେଇନେ।
ଏବେ ପକେଇବା। ଏବେ ଆମେ ଲୁଣ ଏଥିରେ ଦେଇଦେବା। ଯେହେତୁ ଆମେ ଭଜାରେ ଦେଇନେ ଲୁଣ, ଟିକେ ଲୁଣ ଦେଇଦେଲେ। ଦେଖ, ଏବେ ଯେଉଁ ପିଆଜଟା ମୋତେ ଦିଅ, ଯେଉଁ ପିଆଜଟା କଟା ରହିଛି ନା, ଆରି ଉପରେ ହିଁ ଆମେ ଦେଇଦେବା। କେତେ ପତଳା ପିଆଜ କଟା ହେଇଛି, ପତଳା ହେଇଛି ଆଉ ଟିକେ ଏ ଯେଉଁ ଯେମିତି ଫ୍ରାଏ ହୁଏ ସେଇ ଟାଇପ୍ର ଆମେ କାଟିଛେ। ଏଥିରେ ଲମ୍ବା ଲମ୍ବା ହେଇକି, ଯେହେତୁ ଗୋଟା ଗୋଟା ପୋଟଳ ଅଛି ନା, ଆମେ ଟିକେ ଆକୁ ଏମିତି ଦଳିଦେବା।
ମାନେ ବହୁତ ସିମ୍ପଲ ପ୍ରୋସେସଟା, ଆଉ ବେଶୀ ଟାଇମ୍ ବି ଲାଗୁନି ଏଥିରେ।
ନା। ନା।
ଟିକେ ଗ୍ୟାସ୍ କମେଇଦେବା, 2 ମିନିଟ୍ ପାଇଁ ଆମେ ୟାକୁ ଘୋଡ଼େଇ ଦେବା। ଆକୁ 2 ମିନିଟ୍ ପାଇଁ ଆମେ ଟିକେ ଘୋଡ଼େଇ ଦେଲେ। ଏବେ ସତୀ ହେଇ ବି ଆସିଲାଣି, ଦେଖ ସୁନ୍ଦର ବାସ୍ନା ବି ଆସିଯାଉଛି। ବହଳିଆ ବି ହେଇ ଆସିଲାଣି, ତମେ ନିଜେ ଜାଣିପାରୁଥିବ। ବର୍ତ୍ତମାନ ଏଥିରେ ଆମେ ତ କିଛି ଦେଇନେ, ଟମାଟୋ ଦେଇନେ, ଖଟା ଜିନିଷ ଦେଇନେ, ଦହି ଟିକେ ଯେଉଁ ରଖିଛି ତା ଉପରେ ଟିକେ ଦହି ଦେଇଦେବା। ଏବେ ଆମର ପୁରା ହେଇ ଆସିଲାଣି।
ଆଉ ସେ ଯୋଉ କଞ୍ଚା ପିଆଜଟା ଆଣ୍ଟି ପକେଇଥିଲେ, ତାର ବି ବଢିଆ ବାସ୍ନା ଆସୁଛି।
ବାସ୍ନା ଆସୁଛି। ଏବେ ଆମେ ଦହି ଟିକେ ଦେଇଦେବା, ବନ୍ଦ କରିଦେବା ଗ୍ୟାସ୍।
ଆମେ ଯେତେବେଳେ ଗ୍ୟାସ୍ ବନ୍ଦ କରିବା, ତା ପୂର୍ବରୁ ହିଁ ଆମେ ଏଥିରେ ଦହି ଦେବା।
ହଁ, ଆମର ତ ମୋଟା ହେଇଗଲାଣି ନା, ଆଉ ଦହି ଦେଲା ପୂର୍ବରୁ ଆମେ ତାକୁ ବନ୍ଦ କରିଦେବା। ଆମର ରେଡ଼ି ହେଇଗଲା
ସୁନ୍ଦର ରେସିପିଟେ।
ପୋଟଳ।
ବହୁତ କମ ସମୟ ଭିତରେ ହେଇଯାଇଛି।
ପୋଟଳ ଆଉ ପୋସ୍ତ ମୋତେ ଟିକେ ଦେବ, ଦେଖେଇଦେବା କେମିତି ଲାଗୁଛି। ଦେଖ, ଏମିତି ଆମେ ଥୋଇଦେବା, ସୁନ୍ଦର ଭାବରେ ଦେଖାଯିବ।
ଆଉ ଯୋଉ ଫୁଲଟା ଆପଣ କହୁଥିଲେ, ସେଟା ଛାଣି ହେଲା ପରେ ପ୍ଲସ୍ ପୁରା ରେଡି ହେଇଗଲା ପରେ ପୁରା ଟିକେ ଫୁଲି ଯାଇଛି, ବଢିଆ ସୁନ୍ଦର ଦେଖାଯାଉଛି ତା ଲୁକ୍ଟା ହିଁ। ଆଣ୍ଟି, ଏଇଟା ମୁଁ ଟେଷ୍ଟ କରୁଛି। ଆଣ୍ଟି, ବହୁତ ହି ବଢ଼ିଆ ହେଇଛି। ତ ଆପଣ ନିଶ୍ଚୟ ଏଟାକୁ ଘରେ ଟ୍ରାଏ କରନ୍ତୁ, କାରଣ ଖୁବ୍ କମ୍ ସମୟ ଭିତରେ ରେସିପିଟା ରେଡି ହେଇଯାଉଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ଦେଖି ନିଅନ୍ତୁ କ୍ୱିକ୍ ରିକ୍ୟାପ୍। ପୋଟଳ ପୋସ୍ତ ଆବଶ୍ୟକ ସାମଗ୍ରୀ: ପୋଟଳ 10ରୁ 12ଟି, କ୍ଷୀର 1 କପ୍, ଦହି 4ରୁ 5 ଚାମଚ, କଟା ପିଆଜ ଗୋଟେ, ନଡ଼ିଆ ପାତି ଅଧ କପ୍, ପୋସ୍ତକ 4 ଚାମଚ, ଜିରା 2 ଚାମଚ, କଞ୍ଚା ଲଙ୍କା 4ରୁ 5ଟି, ରିଫାଇନ୍ ତେଲ 2 କପ୍, ଲୁଣ ସ୍ୱାଦ ଅନୁଯାୟୀ। ପ୍ରସ୍ତୁତି ପ୍ରଣାଳୀ: ପୋଟଳକୁ ଧୋଇ ଛୁରୀରେ ଦୁଇ ପଟରୁ ତେର୍ଛା କରି ଅଳ୍ପ ଅଳ୍ପ କାଟି ଦିଅନ୍ତୁ। ତେଲ ଗରମ କରି ସେଥିରେ ପୋଟଳକୁ ଫ୍ରାଏ କରି କାଢ଼ି ଦିଅନ୍ତୁ। ପ୍ୟାନ୍ରେ 1 ଚାମଚ ତେଲ ପକାଇ ଜିରା ଫୁଟାନ୍ତୁ ଓ ସେଥିରେ ନଡ଼ିଆ ପାତି, କଞ୍ଚା ଲଙ୍କା 4ରୁ 5ଟି ପକାଇ ଭାଜି ଦିଅନ୍ତୁ। ଏଥିରେ ଫ୍ରାଏ ହୋଇଥିବା ପୋଟଳକୁ ପକାନ୍ତୁ, ଭାଜନ୍ତୁ। ତାପରେ କ୍ଷୀର, ଜିରା ଓ ପୋସ୍ତକ ବଟାକୁ ପକାଇ ଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ଓ କଟା ପିଆଜକୁ ପକାଇ 2ରୁ 3 ମିନିଟ୍ ଘୋଡ଼େଇ ଦିଅନ୍ତୁ। ଶେଷରେ ଗ୍ୟାସ୍ ବନ୍ଦ କରି 4ରୁ 5 ଚାମଚ ଦହି ପକାଇ ଗୋଳେଇ ଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କ ପୋଟଳ ପୋସ୍ତ।
Kitchen Queen, Kitchen Queen, Kitchen Queen, Kitchen Queen, Kitchen Queen, Kitchen Queen.
ଦର୍ଶକ ବନ୍ଧୁ, ଗୁପଚୁପ୍ ଖାଇବା ପାଇଁ ଆପଣ ସମସ୍ତେ ଭଲ ପାଆନ୍ତି ଆଉ ଗୁପଚୁପ୍ ନାଁ ଶୁଣିଲେ ଖାସ କରି ଝିଅମାନଙ୍କ ପାଟିରେ ଲାଳ ବୋହି ପଡ଼େ। କିନ୍ତୁ ଆଜି ଆମେ କରୁଛୁ ଏମିତି କିଛି ଗୁପଚୁପ୍ ଆପଣ କେବେ ଜାଣିନଥିବେ କି ଶୁଣିନଥିବେ, ସେଟା ହେଉଛି ବାଇଗଣ ଗୁପଚୁପ୍। ତ ବାଇଗଣ ଗୁପଚୁପଟା କେମିତି କରୁଛନ୍ତି, ସେଟା ଆଣ୍ଟିଙ୍କ ଠାରୁ ହିଁ ଜାଣିବା। ଆଣ୍ଟି, ତ କେମିତି କ'ଣ ଆମେ ଗୁପଚୁପ୍ କରିବା ବାଇଗଣର?
ଗୁପଚୁପ୍ ମାନେ ଆମେ ସେ ବାଇଗଣର ଭିତରୁ ଗୋଟେ ଶସ ଗୁଡ଼ାକ କାଢ଼ିକିରି କେମିତି ଫ୍ରାଏ କରି ପୁଣି ସେ ବାଇଗଣ ଦେଇକିରି ଗୋଟେ ଫ୍ରାଏ କରିବା, ଜଣା ପଡ଼ିବନି ଯେ ତା ଦେହରେ ଭଜା ହେଇକିରି ପଶିଛି।
ଆଣ୍ଟି, କ'ଣ କ'ଣ ଦରକାର ଆ ପାଇଁ?
ଆ ପାଇଁ ତ ବାଇଗଣ ଟିକେ ବଡ଼ ସାଇଜ୍ ଦରକାର, ଟମାଟୋ ଦରକାର, ମଟର ଦରକାର, କଞ୍ଚା ଲଙ୍କା, ଜିରା, ହଳଦୀ, ବେସନ, ଲୁଣ, ଏତିକି ହିଁ ଦରକାର। ସତୀ ଦେଖ, ଏ ଯେଉଁ ବାଇଗଣଟାକୁ କଢ଼ା ହେଇଛି ନା, ବାଇଗଣ ଭିତରୁ ମୁଁ ଏଇ ଆଳୁ ଯେଉଁ ପିଲର ଯେଉଁ କରାହୁଏ ସେଥିରେ ଆମେ କାଢ଼ି ଦେଇପାରିବା। ଯଦି ବଡ଼ ସାଇଜ୍, ଆଠୁ ଟିକେ ବଡ଼ ସାଇଜ୍ ହେଲେ ବହୁତ ଭଲ। ମୁଁ ଏଇଟାକୁ ସହଜ କରିବା ପାଇଁ ପୁରା ଚିରି ଚିରି ଦେଇଛି, ଆ ଭିତରୁ ସବୁ କାଢ଼ି ଦେଇଛି।
ମଝିରୁ ଦି ଫାଳ କରିଦେଇକି?
ଆକୁ ଯଦି ଆମେ ଦବା, ବେସନ ଯେଉଁ ଦେଇକି ଦବା ନା, ଏଇଟା ଖୋଲିଯିବାର ସମ୍ଭାବନା ଥାଏ, ତ ସୂତା ଦେଇକିରି ବାନ୍ଧି ଦେଇପାରିବେ। ଯଦି ସେଇଟା ନ ହେଉଛି, ଆମେ ଟୁଥପିକ୍ ରଖିଛେ, ମସଲାଟା ଭରି ସାରିଲା ପରେ ଆମେ ଟୁଥପିକ୍ ଗୋଟେ ମାରିକିରି ଭାଜି ଦେଇପାରିବା।
ତାପରେ ସରିଲା ବେଳକୁ ଆମେ କାଢ଼ିଦେବା।
କାଢ଼ିଦେବ। କାଢ଼ିଦେବ। ହଁ, ଏବେ ତ ବାଇଗଣ ଭିତରୁ ଏଗୁଡ଼ା ସବୁ କଢ଼ା ହେଇଯାଇଛି, ଦେଖୁଛ। ଆକୁ ଟିକେ ଛୋଟ ଛୋଟ କରି କାଟିଦେବା। ହେଲା।
ଯେହେତୁ ଆମେ ଗୁପଚୁପ କରୁଛେ, ତା ଭିତରେ ପୁରଟା ପଶିବ ଏଇଟାର।
ହଁ, ଏଇଟାକୁ ଟିକେ ଛୋଟ ଛୋଟ କରି କାଟିଦେଲେ ସେ ଟିକେ ଭାଜି ଫ୍ରାଏ କଲା ପରେ ଆମେ ଧୀରେ ଧୀରେ କି ଚାମଚରେ ଭରି ପାରିବା। ହେଲା, ଆକୁ ଟିକେ ଛୋଟ ଛୋଟ କରି ଆମେ କାଟିଦେବା। ବାଇଗଣ ପୋଡ଼ାରେ ଟମାଟୋ କିମ୍ବା ଦହି ଦେଇ ଆମେ ଚକଟିଲେ ବହୁତ ଟେଷ୍ଟ ହୁଏ। ହଁ, ସେଥିପାଇଁ ଆମେ ଟମାଟୋ ବି ଏଥିରେ ପକେଇବା।
ଯେହେତୁ ଆମେ ଆଣ୍ଟି ଆଜି ସୁଗାର ଫ୍ରି ରେସିପି ରଖିଛେ, ସେଥିପାଇଁ ଆପଣ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ କରୁଛନ୍ତି।
ଏଇଟା କଲେ କ'ଣ କି ସମସ୍ତେ ଖାଇପାରିବେ ଆଉ ସୁନ୍ଦର ବି ଦେଖାଯିବ। ଆଉ ନୂଆ ପିଲାମାନେ ଯିଏ ରୋଷେଇ କରୁଛନ୍ତି କିମ୍ବା ଗୋଟେ ପାର୍ଟି କରୁଛନ୍ତି, ଏଇ ଟାଇପ୍ରେ ରଖିଲେ ଟିକେ ଭଲ ଲାଗିବ। ଏଇଟା ପ୍ରାୟତଃ ଆମର ହେଇଗଲା, କଟା ହେଇଗଲା। ଏବେ ଆମେ ପ୍ୟାନ୍ ବସେଇଦେବା, ଆକୁ ଟିକେ ଭାଜିଦେବା। ଟିକେ ଜିରା ଦିଅ। ଆମର ଆଉ ବେଶୀ କିଛି ଜିରା ଦରକାର ନାହିଁ, କେବଳ ଭଜା ପାଇଁ ଯେତିକି ଟିକେ ଦରକାର। ଲଙ୍କାଟା ଦିଅ।
ଯେହେତୁ ଆମେ ଟମାଟୋ ଦେଉଛେ, ଲଙ୍କା ବି ଆମେ ଭଲକରି ଦେଇପାରିବା, ରାଗ ବି ରହିବ। ଯାହାର ରାଗ ଟିକେ ପସନ୍ଦ ଅଛି, ଲଙ୍କା ଗୁଣ୍ଡ ବି ପକାଇ ପାରିବେ, ଆମେ କିନ୍ତୁ ଏଥିରେ ପକାଉନେ। ଲଙ୍କାର ବାସ୍ନା ଆସିଗଲାଣି। ବାଇଗଣଟା ଆଗ ପକାଇଦେଲେ। ବାଇଗଣର ବାସ୍ନାଟା ମରିଗଲା ପରେ ଟମାଟୋ ଆଉ ମଟରଟା ଦେବା। ଦେଖ, ଟିକେ ଭାଜି ହେଇଯାଉ। ଭାଜି ହେଲା ପରେ ଆମେ ଲୁଣ ହଳଦୀ ଦେଇଦେବା। ଏବେ ହଳଦୀଟା ଦେଇଦିଅ। ଆମେ ସେଇ ବାଇଗଣ ଖାଉଛେ, କିନ୍ତୁ ତାର ଟିକେ ଭେରାଇଟି କଲେ ଟିକେ ସୁନ୍ଦର ଲାଗିବ। ଏକା ବାଇଗଣ ଜିନିଷ ଏକା, କିନ୍ତୁ ତାର ଟିକେ ଭେରାଇଟି ଖାଇଲେ ଭଲ ଲାଗିବ। ମଟରଟା ଦେଇଦିଅ। ଟମାଟୋ ଆଉ ମଟର ଏବେ ଦେଇଦେବା।
ତା ଭିତରେ କଲରଫୁଲ ଷ୍ଟଫଟା ଗୋଟେ ହେଇଯିବ।
ଦେଖିଲ, ପରିମାଣଟା ହେଇଗଲା। ମଟର ପଡ଼ିଲା, ଟମାଟୋ ପଡ଼ିଲା, ବାଇଗଣ ପଡ଼ିଲା, ତ ଆର ପରିମାଣଟା ଆମେ ଜାଣିଗଲେ ଏତିକି ହେଇଗଲା।
ତାପରେ ଆମେ ସେ ଅନୁସାରେ ଲୁଣ
ଲୁଣଟା ପକାଇଦେବା। ଇଏ ତ ହେଇ ଆସିଲାଣି, ଦେଖ ବାସ୍ନା ବି ତ ଆସିଗଲାଣି। ପୁରା ହେଇଗଲା, ଟମାଟୋ ବି ସିଝିଗଲା। ଆଉ ଏଥିରେ ତାପରେ ଯେଉଁ ଭାଜିବା, ତା ଦେହରେ କିଛି ସିଝିବ। ଆମେ ଏଟାକୁ କାଢ଼ିଦେବା, ଆଉ ଗୋଟେ ପ୍ୟାନ୍ ବସେଇଦେବା।
ଆଚ୍ଛା।
ପ୍ୟାନ୍ ଗରମ ଭିତରେ ଆମେ ଏଇ ଯେଉଁ ବାଇଗଣ ଅଛି, ବାଇଗଣକୁ ସେଟ୍ କରିଦେବା। ବେସନର ଗୋଟେ ଅଠା ପେଷ୍ଟ କରିଦେବା। ଦେଖ, ଯେହେତୁ ଆମେ ବନ୍ଦ କରିବା, ଏଇଟା ଅଠାର କାମ ଦେବ।
ଆମେ ସେଥିରେ ଲୁଣ ଫୁଣ କିଛି ଦେବାନି?
ଏଥିରେ ଲୁଣ ଖାଲି ବାଇଗଣର ସାଇଡ଼୍ରେ ଆମେ ଦେବା ତ ଖାଲି ହଁ, ନ ଫିଟିବା ପାଇଁ ଏଟାକୁ ଆମେ ଟ୍ରାଏ କରିବା।
ତାକୁ କଭର କରିବା।
ପତଳା ଯେମିତି ଆମେ ମଇଦାର ଅଠା କରୁଛେ, ବେସନରେ ଅଠା କରୁଛେ, ଏଇଟା ଅଠା ବୋଲି ଭାବିନିଅ। ଯେଉଁ ଚିରିଛେ କିମ୍ବା ଯେଉଁ କଣା କରିଛେ,
କାଳେ ଖୋଲିଯିବ, ସେଇଟା ବନ୍ଦ ହେଇକି ରହିବ।
ଏବେ ଯେଉଁ ମସଲାଟା ଆମେ ତିଆରି କରିଛେ, ଏବେ ଆ ଭିତରେ ପୁରେଇବା। ଏଇଟା ଗୁପଚୁପର ନାଁର ସାର୍ଥକ ହେବ କି ନାହିଁ ଦେଖ, କାରଣ ଏଇଟା ଯେହେତୁ ବନ୍ଦ ହେଇଯିବ, ଯିଏ ଦେଖିବ ବାଇଗଣ ଗୋଟା ବୋଲିକି ଭାବିବ। କହିଥିଲି ଏଇଟା ପୁରା ଖୋଲା ହେଇଛି। ଯେହେତୁ ଖୋଲା ହେଇଛି, ଆମେ ଟିକେ ଏଥିରେ ଷ୍ଟିକ୍ ଲଗେଇବା।
ଲଗେଇବା।
ଏଠି ଦୁଇଟା ଷ୍ଟିକ୍ ଲଗେଇ ଦିଅ, ଏଠି ଗୋଟେ ମୁଣ୍ଡ ପାଖରେ ଗୋଟେ ଲଗେଇ ଦିଅ। ପୁରା ହଁ ପ୍ରପର ଯିବ ଯେମିତି, ଆଉ ଖୋଲିବାର ସମ୍ଭାବନା ନଥିବ। ହେଲା, ଆମେ ଯେତେବେଳେ ଭାଜିବା ଏଇ ସାଇଡ଼ଟାକୁ ଭାଜିବା।
ସାଇଡ୍ କରିକି ଭାଜିବା।
ଗ୍ୟାସଟା ବଢ଼େଇ ଦିଅ।
ଆମେ ଆଣ୍ଟି ସେଟାରେ ତେଲ ପରେ ଦବା।
ହଁ, ଏ ନାଇଁ, ତେଲ ଦେଇକି ଦେବା, କାଳେ ଖୋଲିଯିବ। ଟିକେ ସେଟ୍ ହେଇଗଲେ ଆମେ ତାପରେ ଦେବା।
ଦବା।
ଦେଖ, ଏଇଟାକୁ ବି ଆମେ ଏମିତି ଥୋଇଦେବା। ଦୁଇ ପ୍ରକାର ଆମେ ଦେଖେଇ ଦେଇପାରିଲେ। ଦୁଇଟାକ ଦେଲା ପରେ ଆମେ ଏବେ ତେଲ ଦେଇଦେବା।
ଆଉ ଯୋଉ ଯେମିତି ଆପଣ କହୁଥିଲେ, ଯଦି ଯୋଉମାନେ ଛାଣିବାକୁ ଚାହିଁବେ ସେମାନେ ଛାଣି ବି ପାରିବେ।
ହଁ, ଆମେ ତେଲ ଦେଇ ଖାଲି ଗଡ଼େଇ ଦେବା। ଏବେ ଆମର ତେଲ ଦିଆ ହେଇଗଲା, ଆକୁ ଏବେ ଟିକେ ଘୋଡ଼େଇ ଦେବା। ବାସ୍ନା ତ ବହୁତ ଭଲ ଲାଗୁଛି।
ଆଉ ଏଇଟାକୁ ଆମେ ଟିକେ କଡ଼ା ଆଞ୍ଚରେ ଭାଜିବା।
ହଁ, ବାଇଗଣଟା ଟିକେ କମ୍ ଆଞ୍ଚରେ ଭାଜିଲେ କଇଁଥା ହେଇଯାଏ। ଆମର ସ୍ୱାତି ହେଇ ଆସିଲାଣି। ମୋତେ ଗୋଟେ ପ୍ଲେଟ୍ଟେ ଦିଅ, ଆମେ ସାଇଜ୍ କରିଦେବା। ଗୋଟା ବାଇଗଣ ଗୁପଚୁପ।
ତାକୁ ଆମେ ଟିକେ କାଟିଦେବା ଆଣ୍ଟି, ସୋ that କି ଆମେ ଲୋକମାନଙ୍କୁ ଦେଖେଇ ପାରିବା।
ଏବେ ଦେଖେଇ ଦିଅ, ତାପରେ ଆମେ କାଟିଦେବା।
ଆମର ବର୍ତ୍ତମାନ ବାଇଗଣ ଗୁପଚୁପ ରେଡି ହେଇଯାଇଛି। ଆଉ ଆପଣ ଦେଖୁଥିବେ କି ସୁନ୍ଦର ଭାବରେ ଆଣ୍ଟି ଭାଜିଛନ୍ତି, ଫ୍ରାଏ କରିଛନ୍ତି। ଆପଣ ଯଦି ଚାହିଁବେ ୟାକୁ ତେଲରେ ବି ଫ୍ରାଏ କରିପାରିବେ। ତେବେ ଆ ଭିତରେ ଯେଉଁ ମସଲାଟା ଅଛି ସେଟା ଯେହେତୁ ଗରମ ଅଛି, ମୁଁ ସେଥିପାଇଁ ଟେଷ୍ଟ କରୁନି। ଆପଣ ତା ଭିତରେ ଦେଖିନିଅନ୍ତୁ କ୍ୱିକ୍ ରିକ୍ୟାପ୍। ବାଇଗଣ ଗୁପଚୁପ ଆବଶ୍ୟକ ସାମଗ୍ରୀ: କଳା ବାଇଗଣ 4ରୁ 5ଟି, ଟମାଟୋ ଗୋଟେ, ଗ୍ରୀନ୍ ମଟର ଅଧ କପ୍, କଞ୍ଚା ଲଙ୍କା 1ରୁ 2ଟି, ଜିରା ଅଧ ଚାମଚ, ବେସନ ଅଧ କପ୍, ହଳଦୀ ଗୁଣ୍ଡ ଅଧ ଚାମଚ, ଲୁଣ ସ୍ୱାଦ ଅନୁଯାୟୀ। ପ୍ରସ୍ତୁତି ପ୍ରଣାଳୀ: ବାଇଗଣକୁ ମଝିରୁ ଚିରି ଭିତର ଅଂଶକୁ କୋରିକି କାଢ଼ି ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଜିରା ଅଧ ଚାମଚ ପକାନ୍ତୁ। ତାପରେ କଟା କଞ୍ଚା ଲଙ୍କା କୋରିକି ରଖିଥିବା ବାଇଗଣ, ହଳଦୀ, ଗ୍ରୀନ୍ ମଟର, କଟା ଟମାଟୋ ପକାଇ ଭଲ ଭାବେ ଭାଜି ମିକ୍ସ କରିଦିଅନ୍ତୁ। ଶେଷରେ ଲୁଣ ପକାଇ କାଢ଼ି ଦିଅନ୍ତୁ।
ଚିରି କରି ରଖିଥିବା ବାଇଗଣ ଭିତରେ ଏହି ମସଲା ପୂରେଇ ବେସନ ଘୋଳ ସାଇଡ୍ରେ ଦେଇ ଟୁଥପିକ୍ ଦେଇ ବନ୍ଦ କରିଦିଅନ୍ତୁ। ପ୍ୟାନ୍ରେ ତେଲ ପକେଇ ଏହାକୁ ଫ୍ରାଏ କରିଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କ ବାଇଗଣ ଗୁପଚୁପ୍।
Kitchen Queen, Kitchen Queen, Kitchen Queen, Kitchen Queen, Kitchen Queen, Kitchen Queen.
ଦର୍ଶକ ବନ୍ଧୁ, ଆମ ପାଖରେ ପୋଟଳ ପୋସ୍ତ ଅଛି, ତା ସହିତ ବାଇଗଣ ଗୁପଚୁପ୍ ବି ଅଛି, କିନ୍ତୁ ଏସବୁ ମୁଁ ଖାଇବି କାହା ସାଙ୍ଗରେ? ସେଇଥିପାଇଁ ଖାସ୍ ଆମ ପାଇଁ ଆଣ୍ଟି ଆଜି ରଖିଛନ୍ତି ପରଟା। କିନ୍ତୁ ପରଟା ଏମିତି ସେମିତି ନୁହେଁ, ପଞ୍ଚ ଡାଲିର ପରଟା। ପଞ୍ଚ ଡାଲିରୁ ଆପଣ ନିଶ୍ଚୟ ଗେସ୍ କରୁଥିବେ ଏଥିରେ ଡାଲି ଥିବ 5ଟା ପ୍ରକାର, କିନ୍ତୁ ସେ ପରଟାଟା କେମିତି ହୁଏ ଆଣ୍ଟିଙ୍କ ଠାରୁ ହିଁ ଜାଣିବା। ଆଣ୍ଟି, ପଞ୍ଚ ଡାଲି ପରଟା ଯେହେତୁ ଦର୍ଶକମାନେ ବୁଝିଯିବେଣି ଯେ 5ଟା ଡାଲିକୁ ନେଇ ଆମେ ପରଟା କରୁଛେ, କିନ୍ତୁ କେମିତି କ'ଣ ସେ ପରଟାଟା କରିବା?
ଆମେ ଯେଉଁଟା କହିଲ ଠିକ୍ କହିଲ। ମୁଁ ତୁମକୁ ପ୍ରଥମରୁ କହିଥିଲି ପୋଟଳ ଆଉ ବାଇଗଣଟାକୁ ସାଇଡ଼୍ ଆଇଟମ୍ କରିବା ବୋଲି। ନର୍ମାଲି ଆମେ ଖାଇପାରିବୁନି, ଡାଲି ଡାଲମା ଦରକାର। ତ ସେଥିପାଇଁ ମୁଁ ଆଜି ପରଟା ଯେଉଁଟା ରଖିଛି ସେଥିରେ ଡାଲି ବି ରହିବ, ଅଟା ବି ରହିବ, ରୁଟି ବି ରହିବ। ତ ସେଥିପାଇଁ ମୁଁ ପଞ୍ଚ ଡାଲିର ପରଟା କରିଛି।
କିନ୍ତୁ ପଞ୍ଚ ଡାଲିର ପରଟାଟା ମାନେ କେମିତି କ'ଣ ହୁଏ ଏଇଟା?
ଏଇଟା ସବୁ ଡାଲି ଗୁଡ଼ାକ ମୁଁ କହିଦେଉଛି। 5ଟା ଡାଲି ରଖିଛି: ବୁଟ, ମୁଗ, ହରଡ଼, ମସୁର, କୋଳଥ ବି ପକେଇ ପାରିବେ। ମୁଁ ବିରି ରଖିଛି। ଏଇ ଯେଉଁ 5ଟା ଡାଲିକୁ ଭିଜେଇ ଦେବ। ଆମେ ରଖିଛେ ଟିକେ ପିଆଜ ରଖିଛେ, ଆଉ ହେଙ୍ଗୁ ଟିକେ ରଖିଛେ, ହଳଦୀ, ଲଙ୍କାଗୁଣ୍ଡ, ଚାଟ୍ ମସଲା, ଲେମ୍ବୁ ରସ ଟିକେ ରଖିଛେ, ରସୁଣ। ଏବେ ଯେଉଁ ଏଇ ଡାଲିଟା ଆମେ ରଖିଛେ ଆକୁ ଟିକେ ଭାଜିଦେବା। ଏବେ ଏଇଟା ଗୋଟେ ଫ୍ରାଏ କରିଦେବା। ଏବେ ଟିକେ ଆମେ ମୁଁ କହୁଥିଲି ଯେମିତି ଅଳ୍ପ ଟିକେ ଘିଅ ଦେଇଦେବା ଭାଜିବା ପାଇଁ। କେବଳ ଗୋଟେ ଚାମଚ ଘିଅ ହେଲେ, ଛୋଟ ଚାମଚ ବୋଲି ଆମେ ଟିକେ ଅଧିକା ଦେଲେ। ଏବେ ଦେଖ, ଏଟାକୁ ପକେଇକିରି ଟିକେ ଫ୍ରାଏ କରିଦେବା। ରସୁଣ ଟିକେ ଦେଇଦେବା। ସମସ୍ତଙ୍କ ପାଇଁ ଯେହେତୁ ଆମେ ରସୁଣ ଦେଉଛେ, ହେଙ୍ଗୁ ଦେଉଛେ, ଏଇଟା ବହୁତ ଭଲ, ଦେହ ପାଇଁ ବି ବହୁତ ଭଲ ଆଉ ଟେଷ୍ଟ ବି ବହୁତ ବଢ଼ିଆ
ଭଲ ଆସିବ।
ଟିକେ ଭାଜି ହେଇଗଲେ ଆମେ ହେଙ୍ଗୁଟା ଦେବା। ଏବେ ଆମର ଭାଜି ହେଇ ଆସିଲାଣି, ଟିକେ ବାସ୍ନା ବି ଆସିଗଲାଣି। ଟିକେ ହେଙ୍ଗୁ ଏଥିରେ ଦେଉଛେ। ହେଙ୍ଗୁଟା ବହୁତ ଭଲ, ମାନେ ବାୟୁନାଶକ, ବହୁତ ଭଲ, ପେଟ ପାଇଁ ବି ବହୁତ ଭଲ। ହେଙ୍ଗୁଟା ପୋଡ଼ିଗଲେ ପିତା ହେଇଯାଏ, ତ ସେଇଟା ଧ୍ୟାନ ଦେବେ ଯେ ଯେତେବେଳେ ପକେଇବେ ତା ପରେ ପରେ ମସଲାଟା ପକେଇ ଦେଇପାରିବେ। ଯେଉଁ ଯେକୌଣସି ଜିନିଷରେ ଦେଉଛନ୍ତି ହେଙ୍ଗୁ, ସେଟା ଟିକେ ସାଙ୍ଗେ ସାଙ୍ଗେ କରିଦେଇପାରିବେ। ଭାଜି ହେଇଗଲା, ହେଙ୍ଗୁର ବାସ୍ନାଟା ଜାଣିପାରୁଥିବ। ଏବେ ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ହଳଦୀ ଗୁଣ୍ଡ ଟିକେ ଦିଅ, ହଳଦୀ ଗୁଣ୍ଡ ଟିକେ ଦେଇଦିଅ। ମସଲା ଭାଜି ହେଇଗଲାଣି। ଏବେ ଏଇ ମସଲାଟା ଦେଇଦେବା। ଡାଲି, ଯେଉଁ ଡାଲି
5ଟା ଡାଲି ଆମେ ପକେଇଛେ, ସେଥିରେ ଆମେ ଲୁଣ ପକେଇକି ଗ୍ରାଇଣ୍ଡ କରୁଛେ ନା ଆମେ ଲୁଣ ପକେଇନେ?
ଖାଲି ଲୁଣ ଖାଲି ଗ୍ରାଇଣ୍ଡିଙ୍ଗ ହେଇଛି। କଞ୍ଚା ଗ୍ରାଇଣ୍ଡିଙ୍ଗ ହେଇଛି, ସେଥିପାଇଁ ଆମେ ଟିକେ ଭାଜିବାକୁ ପଡ଼ୁଛି।
ଆପଣ ଦେଖିପାରୁଛନ୍ତି ଲୁଣ ଏବେ ପଡ଼ିଲା। ଆଉ ଯେମିତି ଆଣ୍ଟି କହୁଥିଲେ, ଆମେ ଯେତେବେଳେ ଗ୍ରାଇଣ୍ଡ କରୁଛେ ସେଟା ବିନା ଲୁଣରେ ଆମେ ଗ୍ରାଇଣ୍ଡ କରୁଛେ। ଏବେ ଆମେ ଲୁଣ ପକଉଛେ।
ଏବେ ଆମେ ୟାକୁ ପରଟା ବନେଇବା। ବହୁତ କମ୍ ସମୟରେ ଭାଜି ହେଲା। ଡାଲିଟା ଯେହେତୁ ବଟା ହେଇଯାଇଛି, ବେଶୀ ସମୟ ଦରକାର ନାହିଁ। ଗ୍ୟାସ୍ ବନ୍ଦ କରିଦେବା, ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେବାକୁ ଛାଡ଼ିବା ଯେ ଆମେ ଛାଡ଼ୁଛେ କେତେ ସମୟ, କେବଳ ବେଲିବା ପାଇଁ ଯେତିକି ସମୟ ଥଣ୍ଡା ହେଇଯିବ ସେତିକି ସମୟ। ଏବେ ଏଇଟା ଦେଖ, ଆମେ ଏଥିରେ ତେଲ କି ଘିଅ କିଛି ଦେଇନେ। ଗୋଟେ କଥା ଏଠି ରଖୁଛି, ପରଟା ଯେତେବେଳେ କରୁଛନ୍ତି ସେତେବେଳେ ବେଲି ସାରିଲା ପରେ ଟିକେ ତେଲ ହାତ କରିଦେବେ। ଘିଅ ହଉ କି ତେଲ ହଉ, ଯେଉଁଥିରେ ଭାଜିବେ ସେଇଥିରେ ଟିକେ ତେଲ ଲଗେଇଦେବେ ଆଗ।
କ'ଣ ପାଇଁ ଆମେ ଏଇଟା କଲେ ଆଣ୍ଟି?
ପରଟାଟା ବଢ଼ିଆ ଫୁଲେ। ଦେଖ, ଏ ଯେଉଁ ଚାଟ୍ ମସଲାଟା ଆମେ ରଖିଛେ, ମୁଁ କହିଥିଲି ଚାଟ୍ ମସଲାଟା ଆମେ ପକେଇନେ। ଏବେ ଏଇ ଚାଟ୍ ମସଲାଟାକୁ ପକେଇଦେବା। ଏଇ ଯେଉଁ ମସଲାରେ ଚାଟ୍ ମସଲାଟା ଆମର ପଡ଼ିବ। ତିଆରି ହେଇଯାଇଛି, ଥଣ୍ଡା ବି ହେଇଗଲାଣି ପୁର। ଲେମ୍ବୁ ରସ ଟିକେ ଦିଅ।
ଲେମ୍ବୁ।
ଟିକେ ଚଟପଟା ବନେଇବା ପାଇଁ।
ଟିକେ ପରଟାଟା ଯେତେ ଟେଷ୍ଟ ଲାଗିବ, ଡାଲିର ଟେଷ୍ଟ ଆସିବ। ଏବେ ଆମେ ହାତରେ ନେଇଯିବା। ଦେଖ, ପୁର କେମିତି ଦେଇଦେବା ଭଳିଆ, ତମେ ଯେତିକି ଯିଏ ଦେଇପାରିବେ, ଯେମିତି ନ ଫାଟିବ। ଏବେ ଏଇଟାକୁ ଫୋଲ୍ଡ କରିଦେବା। ହେଇଗଲା, ଆମର ପରଟା ତିଆରି ହେଇଗଲା। ଦେଖ, ଏଥିରେ ଆମେ ଡିଜାଇନ୍ କରିଦେଲେ। ଏଇଟା ଦୁଇଟା ହେବ, ଯେହେତୁ ଜଏଣ୍ଟ ହେଇଛି ସେ ଫିଟିବ ନାହିଁ ଆଉ ସୁନ୍ଦର ବି ଦେଖାଯିବ। ସୁନ୍ଦର ଦେଖାଗଲା। ଆଉ ତାକୁ ଆମେ ଯେତେବେଳେ କରିଦେବା ଆହୁରି ସୁନ୍ଦର ଦେଖାଯିବ। ତାତିଗଲାଣି, ଆମେ ଏଇଟା ଦେଇଦେବା। କିଛି ଅଛନ୍ତି ଆଗ ପରଟା ଦେଇଦେବେ ତ ତା ପୂର୍ବରୁ ଘିଅ ଦେଇଦିଅନ୍ତି।
ଘିଅ ପକେଇ ଦଉ।
ନାଇଁ, ସେଇଟା ହେଲେ କ'ଣ ଫୁଲିବାକୁ ସେ ସ୍କୋପ୍ ପାଏନି। ଭାଜିଲା ପରେ ତେଲ ଦେବା ଦରକାର। ଏପଟଟା ସେକି ହେଇଗଲାଣି, ଆମେ ଏଥିରେ ଘିଅ ଦେଇ ଦେଇପାରିବା। ଘିଅ କି ଅଲିଭ ଅଏଲ୍ କି ରିଫାଇନରେ ଯିଏ ବି ଖାଉଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଘିଅରେ ପରଟାଟା ଟେଷ୍ଟ ଆସେ ବି ଘିଅରେ।
ଆଣ୍ଟି, ଆମର ହେଇଗଲାଣି ବୋଧେ ଫ୍ରାଏ।
କଲର୍ ଦେଖ କି ସୁନ୍ଦର ଦେଖାଯାଉଛି। ମୋତେ ପ୍ଲେଟଟା ଦିଅ, ଆମର ତ ହେଇଗଲାଣି। ଏବେ ସୁନ୍ଦର ଦେଖାଯାଉଛି। ଆଉ କିଛି ବି ଏଥିରେ ଦରକାର ନାହିଁ। ଦହିରେ ଖାଇପାରିବା, ଆଚାରରେ ଖାଇପାରିବା।
ଆଉ କିଛି ନଥିଲେ ବି, କାହିଁକିନା ଯେହେତୁ ଷ୍ଟଫ୍ ପଡ଼ିଛି ତା ଭିତରେ, ଆମେ ସେଇଟା ଡାଲିର ଷ୍ଟଫ୍ଟା ସେଟା ଆମେ ସେମିତିରେ ବି
ଆରାମରେ। ତମେ ବି ଟେଷ୍ଟ କରି କୁହ କେତେ ଟେଷ୍ଟ ଲାଗୁଛି ମସଲାଟା ଦେଖ।
ତେବେ ଆଣ୍ଟି, ଆପଣ ତ ମୋତେ ଏଥିରେ ସସ୍ ଦେଇଛନ୍ତି, କିନ୍ତୁ ମୁଁ ଏଟା ସସ୍ରେ ଟ୍ରାଏ କରିବିନି, କାହିଁକିନା ଯେହେତୁ ଏଥିରେ 5ଟା ଡାଲି ପଡ଼ିଛି, ମୋତେ ତାର ଟେଷ୍ଟ କରିବାର ଅଛି। ବହୁତ ହି ବଢ଼ିଆ ହେଇଛି ଆଣ୍ଟି। ଫାଷ୍ଟ କହୁଛି, ଏଥିରେ ମୋତେ ତ ଫାଷ୍ଟ ଘିଅରେ ଭଜା ହେଇଛି, ଘିଅର ବାସ୍ନାଟା ଆସିଲା। ଆଉ ଆମେ ଡାଲି ତ ପକେଇଛେ, 5ଟା ଡାଲି, ତା ସହିତ ରସୁଣ, ପିଆଜ ସବୁର ମୋତେ ବଢ଼ିଆ ବାସ୍ନାଟା ଆସୁଛି। ଆଉ ହେଙ୍ଗୁଟା ଯାହା ଆପଣ କହିଲେ କି ହେଙ୍ଗୁଟା ବି ଦେହ ପାଇଁ ବହୁତ ଉପକାରୀ, ସବୁର ଟେଷ୍ଟଟା ମୋତେ ଆସୁଛି। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ସାଙ୍ଗରେ ସବୁବେଳେ ଏମିତି ପରଟା, ପଞ୍ଚ ଡାଲିର ପରଟା ନେଇକି ଯାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ରହିବ ଆପଣଙ୍କ ପାଇଁ ଟେଷ୍ଟଟା। ପଞ୍ଚ ଡାଲି ପରଟା ଆବଶ୍ୟକ ସାମଗ୍ରୀ: ଅଟା 2 କପ୍, ବୁଟ ଡାଲି 4 ଚାମଚ, ମୁଗ ଡାଲି 4 ଚାମଚ, ହରଡ଼ ଡାଲି 4 ଚାମଚ, ମସୁର ଡାଲି 4 ଚାମଚ, ବିରି ଡାଲି 4 ଚାମଚ, କଟା ପିଆଜ 1 କପ୍, କଟା ରସୁଣ 4ରୁ 5 କୋଲା, ହେଙ୍ଗୁ ଅଧ ଚାମଚ, ଘିଅ ଅଧ କପ୍, ହଳଦୀ ଗୁଣ୍ଡ ଅଧ ଚାମଚ, ଚାଟ୍ ମସଲା 1 ଚାମଚ, ଲେମ୍ବୁ ରସ 1 ଚାମଚ। ପ୍ରସ୍ତୁତି ପ୍ରଣାଳୀ: 2 ଚାମଚ ଘିଅରେ କଟା ପିଆଜ, କଟା ରସୁଣ ପକେଇ ଭାଜି ଦିଅନ୍ତୁ। ସେଥିରେ ଅଧ ଚାମଚ ହେଙ୍ଗୁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇ ଅଳ୍ପ ଭାଜନ୍ତୁ ଓ ସଙ୍ଗେ ସଙ୍ଗେ ପଞ୍ଚ ଡାଲି ବଟା ପକେଇ ରାନ୍ଧନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକେଇ କାଢ଼ି ଥଣ୍ଡା କରିଦିଅନ୍ତୁ। ସେଥିରେ ଚାଟ୍ ମସଲା ଓ ଲେମ୍ବୁ ରସ ପକେଇ ଭଲ ଭାବେ ମିକ୍ସ କରିଦିଅନ୍ତୁ। ରୁଟି ବେଲି ସେଥିରେ ତେଲ ମାରି ଡାଲି ମସଲା ଦିଅନ୍ତୁ। ରୁଟିକୁ ଅଧାରୁ ଭାଙ୍ଗି କଣ୍ଟା ଚାମଚରେ କଡ଼କୁ ପ୍ରେସ୍ କରିଦିଅନ୍ତୁ। ଏହାକୁ ତାୱାରେ ସେକି ଘିଅ ପକେଇ ପରଟା ପ୍ରସ୍ତୁତ କରନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ପଞ୍ଚ ଡାଲି ପରଟା। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆଗାମୀ ଅଧ୍ୟାୟରେ କିଛି ନୂଆ ରେସିପି ସହିତ ଆମେ ଆସିବୁ। ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
Kitchen Queen, Kitchen Queen, Kitchen Queen.